ଭାରତ ଉପରେ ଆମେରିକାର 50% ଟାରିଫ ଲାଗୁ ହେବା ପରେ ଖସିଲା ଟଙ୍କାର ମୂଲ୍ୟ। 1 ଡଲାର ହେଲା 87 ଟଙ୍କା 97 ପଇସା। ସପ୍ତାହକରେ ଟଙ୍କାର ମୂଲ୍ୟ 1.2% ଖସିଛି। ମାସକ ମଧ୍ୟରେ ହ୍ରାସ ପାଇଛି 1.6%। ପ୍ରଥମ ଥର ପାଇଁ ଏତେ ତଳକୁ ଖସିଛି ଟଙ୍କା। କେବଳ ଡଲାର ନୁହେଁ, ଚୀନର ୟାନ୍ ତୁଳନାରେ ଟଙ୍କା ଆହୁରି ଅଧିକ ଖସିଛି। ଗତ 4 ମାସରେ ଟଙ୍କା ୟାନ୍ ତୁଳନାରେ ପ୍ରାୟ 6% ହ୍ରାସ ପାଇଛି। ଅର୍ଥନୈତିକ ବିଶେଷଜ୍ଞଙ୍କ କହିବା ଅନୁସାରେ ଭାରତ ଏବଂ ଚୀନ ପାଇଁ ଆମେରିକାର ଭିନ୍ନ ଭିନ୍ନ ଟାରିଫ ଯୋଗୁଁ ଟଙ୍କାର ମୂଲ୍ୟ ହ୍ରାସ ପାଇଛି। ତ ପ୍ରଥମ ଥର ପାଇଁ ଏତେ ତଳକୁ ଖସିଲା ଟଙ୍କା। 1 ଡଲାର ହେଲା 87.97 ଟଙ୍କା। ଆମେରିକା ଡଲାର ତୁଳନାରେ ରେକର୍ଡ ତଳକୁ ଖସିଛି ଟଙ୍କା। ସପ୍ତାହକରେ ଟଙ୍କାର ମୂଲ୍ୟ 1.2% ହ୍ରାସ ପାଇଛି। ମାସକ ମଧ୍ୟରେ 1.6% ହ୍ରାସ। ଚୀନର ୟାନ୍ ତୁଳନାରେ ମଧ୍ୟ ଟଙ୍କାର ମୂଲ୍ୟ ଖସିଛି। ଭାରତ ଉପରେ ଟ୍ରମ୍ପଙ୍କର 50% ଟାରିଫ ଲାଗୁ ହେବା ପରେ ଏଇଭଳି ପ୍ରଥମ ଥର ଦେଖିବାକୁ ମିଳିଛି। ପ୍ରଥମ ଥର ପାଇଁ ଏତେ ତଳକୁ ଟଙ୍କା ଖସିଛି।